ଖୋଲୁଛି ଗୁମର, ସୌମ୍ୟ ମୃତ୍ୟୁ ସହିତ ନାଲି ପୁଟୁଳିର ସମ୍ପର୍କ କ'ଣ? ବହୁ ଚର୍ଚ୍ଚିତ ଏସିପି ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଗୋଟିକ ପରେ ଗୋଟିଏ ରହସ୍ୟ ଖୋଲୁଛି। ତେବେ ସୌମ୍ୟଙ୍କ ମା ବୋହୂ ବିଦ୍ୟାଙ୍କ ନାମରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ପୁଅ ମୃତ୍ୟୁ ସହିତ ଲଢ଼ୁଥିବା ବେଳେ ବୋହୂ ଘର ଭିତରୁ ସୁନା ଗହଣା, ଟଙ୍କା, ମୋବାଇଲ ସବୁ ଏକ ନାଲି ପୁଟୁଳିରେ ଭର୍ତ୍ତି କରି ବାପା ଘରକୁ ପଠାଇ ଦେଇଛି। ସ୍ୱାମୀଙ୍କ ମୃତ୍ୟୁ ପରେ ବିଦ୍ୟାଙ୍କ ମୁହଁରେ ଟିକେ ବି ଦୁଃଖ ନଥିଲା କି ସେ ବି କାନ୍ଦି ନଥିଲେ, ବରଂ ମୃତ୍ୟୁ ପରେ ପରେ ନିଜ ବାପା ମାଙ୍କ ସହିତ ବାପ ଘରକୁ ପଳାଇଥିଲେ। ତେବେ ହସ୍ପିଟାଲର ଭିଡିଓ ଅନୁଯାୟୀ ଦେଖାଯାଇଛି କି ବିଦ୍ୟାଙ୍କ ହାତରେ ଏକ ନାଲି ପୁଟୁଳି ରହିଛି, ଯାହାକୁ ସେ ହାତରୁ ତିଳେ ମାତ୍ର ହିଁ ଛାଡ଼ି ନାହାନ୍ତି। ଏପଟେ ସ୍ୱାମୀ ମୃତ୍ୟୁ ସହିତ ଲଢ଼ୁଥିବା ବେଳେ ସେପଟେ ସ୍ତ୍ରୀଙ୍କ ହାବଭାବ ସନ୍ଦେହ ଘେରକୁ ଚାଲି ଆସିଛି। କେବଳ ଏତିକି ନୁହେଁ, ବିଦ୍ୟାଙ୍କ ସମ୍ପର୍କୀୟ ଭାଉଜ ତଥା ଜଣେ ପୋଲିସ ଅଧିକାରିଣୀ କାର୍ଯ୍ୟକଳାପ ସନ୍ଦେହ ଘେରରେ, ଯିଏକି ଗୁରୁତର ସମୟ ଯାଉଥିବା ଆମ୍ବୁଲାନ୍ସକୁ ଦୀର୍ଘ ଅଧଘଣ୍ଟା ଅଟକାଇଥିଲେ। କିନ୍ତୁ ତଦନ୍ତକାରୀ ସଂସ୍ଥା ତାଙ୍କୁ କ୍ଲିନ୍ ଚିଟ୍ ଦେଇଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ୟୁରୋ ରିପୋର୍ଟ, ଅଭୟ ଲାଇଭ୍।